୬ ଦଫା ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ଅଗ୍ନିଶମ କର୍ମଚାରୀ। ଦାବି ପୂରଣ ନହେବା ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ଏହି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ଆଉ ଏତିକି ବେଳେ ଅଗ୍ନିକାଣ୍ଡରେ ବିଭିନ୍ନ ସ୍ଥାନରେ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ନିଆଁ ଲାଗି ଘର ପାଉଁଶ ହୋଇଗଲା ସିନା, କିନ୍ତୁ ଅଗ୍ନିଶମ କର୍ମଚାରୀଙ୍କ ଦେଖା ମିଳିଲାନି।
୩ ବର୍ଷର ପ୍ରତୀଶ ମହାକୁଡ଼ର କୂଅରେ ପଡ଼ି ମୃତ୍ୟୁ ହେଲା। ମୋରଡ଼ା ବ୍ଲକ ଡାକୁଇ ଗାଁର ପ୍ରତୀଶ ନିଖୋଜ ହୋଇଯିବାରୁ ଘର ଲୋକ ସନ୍ଦେହ କରିଥିଲେ ସେ କୂଅରେ ପଡ଼ିଯାଇଥିବ। ଅଗ୍ନିଶମ କର୍ମଚାରୀଙ୍କୁ ଫୋନ୍ କଲେ, କିନ୍ତୁ କେହି ଶୁଣିଲେନି। ଆଉ ଲୋକେ ପମ୍ପ ଲଗେଇ କୂଅରୁ ପାଣି କାଢ଼ିବା ପରେ ବାହାରିଲା ପ୍ରତୀଶର ମୃତଦେହ। ଏ ହେଉଛି ନୟାଗଡ଼ର ଦୃଶ୍ୟ। ନୟାଗଡ଼ ଦଶପଲା ଶ୍ରୀରାମପୁରରେ ଅଗ୍ନିକାଣ୍ଡ। ଜଳିଗଲା ୫ ବଖରା ଘର। ଦମକଳ ବାହିନୀଙ୍କ ଆନ୍ଦୋଳନ ଯୋଗୁଁ ଆସିଲେନି ଅଗ୍ନିଶମ କର୍ମଚାରୀ। ଫଳରେ ଗାଁ ଲୋକ ମିଶି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ସେମିତି ଗତକାଲି ଭୁବନେଶ୍ୱର ଉପକଣ୍ଠ ନାକା ଗେଟ୍ରେ ଗୋଟିଏ ଛୋଟିଆ ନିଆଁ ନିୟନ୍ତ୍ରଣ ହୋଇପାରିଲାନି, ଆଉ ଜଳିଗଲା ପୁରା ଦୋକାନ ଘର। ଅଗ୍ନିଶମ କର୍ମଚାରୀଙ୍କୁ ଡାକି ଡାକି ତଣ୍ଟି ସିନା ଶୁଖିଗଲା, କିନ୍ତୁ ଜିଦରେ ଅଟଳ ଥିଲେ କର୍ମଚାରୀ।
ଆମେ ଶୋଇଥିଲୁ, ଉଠିଲା ବେଳକୁ ନିଆଁ ଲାଗିଛି, ଦେଖିଲା ବେଳକୁ ନିଆଁ ଲାଗିଛି। ଦମକଳ ପାଖକୁ ଫୋନ କଲୁ ଯେ ତାକେ କହିଲେ ଆମେ ଷ୍ଟ୍ରାଇକ୍ କରୁଛୁ, ଆମେ ଯାଇପାରିବୁନି। ତାପରେ ଆଉ ଆମେ ଗାଁ ଲୋକ ସମସ୍ତେ ହେଇକି ବାଲ୍ଟି ଏକା ଧରିକି ସବୁ ଯାଇକି ପାଣି ଏକା ପକେଇଲୁ।
ଷ୍ଟେସନ ଗାଡ଼ି ଜୋରେ ଲାଗିଲା ପରେ ଫୋନ୍ କଲା ପରେ ଷ୍ଟ୍ରାଇକ୍ ଥିବାରୁ ସେ ଆସିପାରିଲାନି। ଜିନିଷପତ୍ର କିଛି ବାହାର କରିନୁ, ବାହାରେ ବସିଛୁ ଛୁଆ ପିଲା ନେଇକି। କିଛି ଜିନିଷପତ୍ର ବାହାର କରିପାରିଲୁ ନାହିଁ, ସବୁ ଜଳି ଜଳି ଯାଇଛି ଆଉ।
ତାହେଲେ ଅଗ୍ନିଶମ କର୍ମଚାରୀ ଆସିଲେନି କାହିଁକି? କାରଣ ହେଉଛି କର୍ମଚାରୀମାନେ ଆନ୍ଦୋଳନ ଚଳାଇଛନ୍ତି। ୬ ଦଫା ଦାବି ପୂରଣ କରିବା ଜିଦରେ ଅଟଳ ଅଛନ୍ତି। ତେଣୁ ଦୁନିଆ ବରଂ ପୋଡ଼ିଯାଉ, କିନ୍ତୁ ବାଜିବନି ଅଗ୍ନିଶମ ଘଣ୍ଟି। ଭୁବନେଶ୍ୱରରେ କର୍ମଚାରୀମାନେ ଧାରଣାରେ ବସିଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ବ୍ୟାନର ଟାଙ୍ଗି କାର୍ଯ୍ୟବନ୍ଦ ଚଳାଇଛନ୍ତି।
ଆମେ ସେଥିପାଇଁ ଦୁଃଖିତ, ଜନସାଧାରଣଙ୍କୁ ସହଯୋଗ କରିପାରୁନଥିବାରୁ। କିନ୍ତୁ ସରକାରଙ୍କୁ ଆମେ ବହୁତ ଥର ଦାବି ଜଣାଇଲୁଣୁ। ଦାବି ଜଣାଇବା ସୁଦ୍ଧା ଆମ ସରକାର ଆମ କଥା ଶୁଣୁନାହାନ୍ତି। ତେଣୁ ଯେପର୍ଯ୍ୟନ୍ତ ଆମ କଥା ଶୁଣୁନାହାନ୍ତି, ଆମେ ସେମିତି ଧାରଣା ବସିଥିବୁ।
୧୦ ତାରିଖରେ ଗୋଟେ ବନ୍ଦ ଡାକରା ଦିଆଯାଇଥିଲା। ତାଙ୍କ ସାଥିରେ କଥା ହେଇ ଆମେ ଏ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ। ତାପରେ ଆମ କଥା ଯେତେବେଳେ ଶୁଣା ନହେଲା, ୨୪ ତାରିଖ ଏ ଆନ୍ଦୋଳନ ଡାକରା ଦେଇଛୁ। ସରକାରଙ୍କ ତରଫରୁ ଲିଖିତ ପ୍ରତିଶ୍ରୁତି ନ ପାଇବା ଯାଏ ଆମେ ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ।
କଥା ହେଉଛି, ଯେଉଁମାନେ ଜରୁରୀ ସେବାରେ ନିୟୋଜିତ ସେମାନେ ଏଭଳି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି କେମିତି? ନିର୍ବାଚନ ସମୟ ଦେଖି ଏବେ ଗୋଟିଏ ପରେ ଗୋଟିଏ ସଂଗଠନ ରାଜଧାନୀରେ ଡେରା ପକାଉଛନ୍ତି। ଆଉ ସରକାରୀ କାମ ସବୁ ଠପ୍ ହୋଇଗଲାଣି। ଲୋକେ ନିଜର ସର୍ବସ୍ୱ ହରାଉଛନ୍ତି, ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି, କିନ୍ତୁ କର୍ମଚାରୀଙ୍କର ଚାଲିଛି କାର୍ଯ୍ୟବନ୍ଦ। ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ର, ଜଗତସିଂହପୁରରୁ ମନୋଜ ଦାସ, ବାରିପଦାରୁ ଅଭିଜିତ ମହାନ୍ତିଙ୍କ ସହିତ ଭୁବନେଶ୍ୱରରୁ ନୀରଦ ପଟ୍ଟନାୟକ, ନ୍ୟୁଜ୍ ୭।